କଟକ ବାଲିଯାତ୍ରାରେ ସ୍ଥାନୀୟ କଳା, ସଂସ୍କୃତି ଏବଂ ଏହା ସହ ଜଡ଼ିତ କଳାକାରମାନଙ୍କୁ ଅଗ୍ରାଧିକାର ଦିଆଯିବ, ଯାହାର ଏକ ଝଲକ ବାଲିଯାତ୍ରା ପଡ଼ିଆରେ ପ୍ରଦର୍ଶନ କରିଛି କଟକ ଜିଲ୍ଲା ପ୍ରଶାସନ। ବାଲିଯାତ୍ରା ବୁଲିବାକୁ ଆସୁଥିବା ଲୋକେ ମହାନଦୀରେ ୱାଟର ସ୍ପୋର୍ଟସ ମଧ୍ୟ ମଜା ଉଠାଇ ପାରିବେ। ତେବେ ବାଲିଯାତ୍ରା ପ୍ରସ୍ତୁତି ସହ ଜଡ଼ିତ ସମସ୍ତ ପକ୍ଷଙ୍କୁ ନେଇ ଚଳିତ ବର୍ଷ କ୍ଲିନ୍ ଏବଂ ଗ୍ରୀନ୍ ବାଲିଯାତ୍ରା କରିବା ପାଇଁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ।
ଏ ହେଉଛି କଟକ ବାଲିଯାତ୍ରା ପଡ଼ିଆର ଦୃଶ୍ୟ। ବାଲିଯାତ୍ରା ପୂର୍ବରୁ ଏକ ଝଲକ ପ୍ରସ୍ତୁତ କରିଛି ଜିଲ୍ଲା ପ୍ରଶାସନ। ଚଳିତ ବର୍ଷ କଟକ ବାଲିଯାତ୍ରାରେ ଏଭଳି ପାରମ୍ପରିକ ଲୋକକଳା ଦେଖିବାକୁ ମିଳିବ। ଏହା ସହିତ ଲୋକକଳା, ପାରମ୍ପରିକ ନୃତ୍ୟ, ଗୀତ ସହିତ ଜଡ଼ିତ କଳାକାରଙ୍କୁ ଅଗ୍ରାଧିକାର ଦିଆଯିବ। ବାଲିଯାତ୍ରା ପଡ଼ିଆରେ ଏହାର ଏକ ଝଲକ ପ୍ରସ୍ତୁତ କରିଛି କଟକ ଜିଲ୍ଲା ପ୍ରଶାସନ। ପୁରୀର ନାଗା ନୃତ୍ୟ, ଗାଁ ଗହଳିର ଦୋଳ ବିମାନ ଆଉ ସଂକୀର୍ତ୍ତନ ଭଳି କିଛି ଝଲକ ଦେଖିବାକୁ ମିଳିଛି ବାଲିଯାତ୍ରା ପଡ଼ିଆରେ। ବାଲିଯାତ୍ରା ମହୋତ୍ସବକୁ ଜାତୀୟ ମାନଚିତ୍ରରେ କିଭଳି ସ୍ଥାନ ଦିଆଯିବ ସେ ନେଇ ଚେଷ୍ଟା ଚାଲିଛି ବୋଲି କହିଛନ୍ତି ମେୟର।
ଇଏ ଗୋଟେ ମେସେଜ ଯେ କଟକର ବାଲିଯାତ୍ରା ସବୁ ବର୍ଗର ଲୋକମାନଙ୍କ ପାଇଁ, ଛୋଟଠାରୁ ବଡ଼ ସବୁ ବ୍ୟବସାୟୀମାନଙ୍କ ପାଇଁ। ଏ ବାଲିଯାତ୍ରାରେ ଏଥର ଲୋକାଲ ଆର୍ଟିଷ୍ଟମାନଙ୍କୁ ବହୁତ ଭାବରେ ପ୍ରାଧାନ୍ୟ ଦେଉଛୁ, ସେଇଥିପାଇଁ ଏଇଭଳି କାର୍ଯ୍ୟକ୍ରମରେ ଲୋକାଲ ଆର୍ଟିଷ୍ଟମାନେ ଭାଗ ନେଇଛନ୍ତି।
କାହିଁ ବାଲି କାହିଁ ବର୍ଣ୍ୟ ଓଡ଼ିଶାବାସୀ ସେମାନେ ବେପାର ବାଣିଜ୍ୟ କରି ଆମ ରାଜ୍ୟକୁ ସମୃଦ୍ଧ କରୁଥିଲେ। ଆଜି ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ଜନ୍ମଦିନରେ ବି ବାହାର ରାଜ୍ୟରେ ମେକିଂ ଇନ୍ ଓଡ଼ିଶା, ଅଧିକ ଉଦ୍ୟୋଗପତି କେମିତି ଓଡ଼ିଶାକୁ ଆସିବେ, ଓଡ଼ିଶାର କ'ଣ ନାହିଁ, ବାଲିଯାତ୍ରା ଥିଲା ତାର ପ୍ରତୀକ। ଆଉ ତାକୁ ଯଦି ଜାତୀୟ ମାନ୍ୟତା ନ ଦିଆଯାଇପାରିବ ତାହେଲେ ଏଇଟା ଠିକ୍ ହେବନି।
ଏହା ସହିତ ବାଲିଯାତ୍ରା ବୁଲିବାକୁ ଆସୁଥିବା ଦର୍ଶକ ମହାନଦୀରେ ୱାଟର ସ୍ପୋର୍ଟସର ମଧ୍ୟ ମଜା ଉଠାଇ ପାରିବେ। ପ୍ରତ୍ୟେକ ସନ୍ଧ୍ୟାରେ ମହାନଦୀ ଆଳତି ହେବ। ଚଳିତ ବର୍ଷ କ୍ଲିନ୍ ଏବଂ ଗ୍ରୀନ୍ ବାଲିଯାତ୍ରା କରିବା ପାଇଁ ସବୁ ପକ୍ଷଙ୍କୁ ନିବେଦନ କରିଛନ୍ତି ଜିଲ୍ଲାପାଳ। ସେପଟେ ବାଲିଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ ପ୍ରଶାସନ ଯେକୌଣସି ସହାୟତା ଚାହିଁବ ତାହା ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଛନ୍ତି ରୁଚି ଇଣ୍ଡଷ୍ଟ୍ରିଜ୍ର ମ୍ୟାନେଜିଂ ଡିରେକ୍ଟର।
ରୁଚି ବହୁ ଜାଗାରେ ଜଏନ୍ କରିଛି, କିନ୍ତୁ ସବୁବେଳେ ମୁଁ ଚାହେଁ କଟକରେ ଗୋଟେ ସେଇଭଳିଆ ହଉ। ବର୍ତ୍ତମାନ ସେଟା ହେବାକୁ ଯାଉଛି, ମୁଁ ବହୁତ ଖୁସି। ଏଥିପାଇଁ ଯାହା ପ୍ରକାର ସୁବିଧା ଦରକାର, ଯାହା ଦରକାର ରୁଚି କରିବ ଏବଂ ତାର ନିଜର ଷ୍ଟଲ୍ଟାକୁ ବହୁତ ଭଲ କରିବ।
ଆସନ୍ତା ନଭେମ୍ବର 8 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ କଟକ ବାଲିଯାତ୍ରା ଆୟୋଜିତ ହେବ। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରର ପ୍ରାୟ 800 ବ୍ୟବସାୟୀ ଏବଂ ବ୍ୟବସାୟିକ ସଂସ୍ଥା ଭାଗ ନେବେ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।